ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଭୀଷଣ ରୂପ ନେଲା କାଳବୈଶାଖୀ। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲା ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଜାରି ରହିବ ଏବଂ ଘୂର୍ଣ୍ଣିଝଡ଼ ନେଇ 18 ଜିଲ୍ଲାକୁ ଜାରି ହୋଇଛି ହାଇ ଆଲର୍ଟ। ଏପଟେ ଆଜି ମଧ୍ୟରାତ୍ରି ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସାଙ୍ଗକୁ କାଳବୈଶାଖୀ ବର୍ଷା, ବଜ୍ରପାତ ଦେଖିବା ପାଇଁ ମିଳିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ହାଇ ଆଲର୍ଟ ସହ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ ସମେତ ଦକ୍ଷିଣ ଉପକୂଳ ଜିଲ୍ଲା, ବିଶେଷ କରି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ନୂଆପଡ଼ା ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତର ସମ୍ଭାବନା ରହିଛି। ଏପଟେ ଭାରତୀୟ ପାଣିପାଗ ବିଭାଗର ବଡ଼ ସୂଚନା, ଆଗାମୀ କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏବଂ ଆସନ୍ତା 7 ତାରିଖ ସୁଦ୍ଧା ଏହା ଡିପ୍ରେସନ ପରେ ଡିପ୍ ଡିପ୍ରେସନ ନେଇ ବାତ୍ୟା ସମ୍ଭାବନା ନେଇ ସୂଚନା ଜାରି ହେବା ସହ ରାଜ୍ୟରେ ଆଗକୁ ପ୍ରବଳ ବର୍ଷା ଜାରି ରହିବ। ଏପଟେ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ଜାରି ହୋଇଛି ସତର୍କତା ସୂଚନା। ତେବେ ପୁଣି ଥରେ ବାତ୍ୟା କେଉଁ ଆଡ଼କୁ ଗତି କରିବ ଏବଂ କେଉଁ ଉପକୂଳ ଦେଇ ଏହା ହିଟ୍ କରିବାର ସମ୍ଭାବନା କରାଯାଇଛି, ନିଶ୍ଚୟ ଜାଣି ରଖନ୍ତୁ। ଏବଂ ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପକ୍ଷରୁ ବାତ୍ୟାକୁ ନେଇ କ'ଣ ନୂଆ ରିପୋର୍ଟ ଆସିବା ସହ ବାତ୍ୟା କେତେ ଭୀଷଣ ରୂପ ନେବ ଏବଂ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ତାର କ'ଣ ନୂଆ ରିପୋର୍ଟ ଜାରି ହୋଇଛି ଆଇଏମ୍ଡି ପକ୍ଷରୁ, ନିଶ୍ଚୟ ଜାଣିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଏବେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଜାରି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଜିଲ୍ଲା ସମେତ ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ଜାରି ରହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିବା ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଆକଳନ କହୁଛି କି ଦକ୍ଷିଣ ଓଡ଼ିଶା ତଥା ଉତ୍ତର ଆନ୍ଧ୍ର ଉପକୂଳ ହେବ ଏବଂ ମଛଲିପାଟନମ ଠାରୁ ଶ୍ରୀକାକୁଲମ ଠାରେ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆମେରିକାନ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଆକଳନ କରିଛି। ତେବେ ଆମେରିକାନ ୱିଣ୍ଡି ଆକଳନ ଅନୁସାରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଅତି ଭୀଷଣ ରୂପ ନେବ ଏବଂ 10 ତାରିଖ ସୁଦ୍ଧା ଏହା ଉପକୂଳରେ ହିଟ୍ କରିବା ନେଇ ଆମେରିକାନ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଆକଳନ କରିଛି। ଏପଟେ ୟୁରୋପିଆନ ମଡେଲ ଭିନ୍ନ ମତ ଦେଇଛି। ତେବେ ୱିଣ୍ଡିର ୟୁରୋପିଆନ ମଡେଲର ଆକଳନ କହୁଛି ଏହା ସେତେଟା ଭୀଷଣ ରୂପ ନେବ ନାହିଁ ଏବଂ ଉପକୂଳକୁ ମୁହାଁଇବା ସମେତ ଉତ୍ତର ଉପକୂଳ, ବିଶେଷ କରି ଉତ୍ତର ବାଲେଶ୍ୱର ଦେଇ ଏହା ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେବେ ଆସୁଥିବା ବାତ୍ୟା ଯଦି ଅତି ଭୀଷଣ ରୂପ ନିଏ, ତେବେ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ହିଟ୍ କରିବ ନାହିଁ, ସିଧାସଳଖ ଏହା ବାଂଲାଦେଶରେ ହିଟ୍ କରିବ ବୋଲି ୟୁରୋପିଆନ ୱିଣ୍ଡି ECMWF ଆକଳନ କରିଛି।